ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଶାଶୁ ବୋହୂଙ୍କ ଭିତରେ ଉତ୍ତମ ସମ୍ପର୍କକୁ କିପରି ଦୃଢ଼ୀଭୂତ କରିପାରିବ। ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ପରିବାରରେ କଳହବାଦ ଲାଗି ରହିଛି। ସବୁ ପରିବାରରେ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେଉଛି, ଯାହା ଫଳରେ ପରିବାରରେ ଅଶାନ୍ତି, ଦୁଃଖ, କ୍ଲେଶ, ଯନ୍ତ୍ରଣା ଲାଗି ରହୁଛି। ଆପଣମାନେ ଧ୍ୟାନ ଦେଇଥିବେ, ଶାଶୁ ଆଉ ବୋହୂଙ୍କ ଭିତରେ ବହୁ ଜାଗାରେ କଳହ ସୃଷ୍ଟି ହେଉଛି, ଯେଉଁ କଳହ ଫଳରେ ଇଏ ସମଗ୍ର ପରିବାର ଅଶାନ୍ତି ସୃଷ୍ଟି ହେଉଛି। ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଶାଶୁ ବୋହୂ ସମ୍ପର୍କ କିପରି ହେବା ଉଚିତ, ଇଏ ଅମୃତମୟ କାହାଣୀ ଶୁଣିବା ପୂର୍ବରୁ ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଥରେ ଜଣେ ଅଧ୍ୟାପକ ଦୁଃଖଦ ମନରେ ଗୋଟିଏ ଆଶ୍ରମରେ ଯାଇ ପହଞ୍ଚିଗଲେ। ଆଶ୍ରମରେ ସନ୍ଥ ମହାତ୍ମା ଜଣକୁ ପ୍ରଣାମ ପୂର୍ବକ ପଚାରିଲେ, ସନ୍ଥ ମହାତ୍ମା, ମୁଁ ଏକ ପ୍ରଶ୍ନ ନେଇ ଆପଣଙ୍କ ପାଖରେ ପହଞ୍ଚିଛି, ଏକ ଶଙ୍କାର ସମାଧାନ କରିବା ପାଇଁ ଆସି ଆପଣଙ୍କ ପାଖରେ ପହଞ୍ଚିଛି। ସନ୍ଥ ମହାତ୍ମା ଜଣକ ଅଧ୍ୟାପକକୁ ଦେଖି ପଚାରିଲେ, ବାବୁ, ତୁମେ କିଏ, ତୁମର ପରିଚୟ କ'ଣ? ଅଧ୍ୟାପକ ଜଣକ କହିଲେ, ମୁଁ ଏ ପାଖ କଲେଜରେ ଅଧ୍ୟାପକ ଅଛି। ଠିକ୍ ଅଛି, ତୁମ ମୁହଁ କାହିଁ ଶୁଖିଯାଇଛି? ନା, ମୋ ପରିବାରରେ ଏପରି ଅଶାନ୍ତି ଲାଗି ରହୁଛି, ଯେଉଁ ଅଶାନ୍ତି ଫଳରେ ମୁଁ ଅଧ୍ୟାପକ ଜୀବନରେ ମଧ୍ୟ ପ୍ରଭାବିତ ହେଉଛି। ସନ୍ଥ ମହାତ୍ମା ପଚାରିଲେ, ମୋତେ ଖୋଲିକିରି କୁହନ୍ତୁ କ'ଣ ହେଇଛି? ନା, ମୁଁ ଜଣେ ଅଧ୍ୟାପକ, ମୁଁ ଅଳ୍ପ ଦିନ ହେବ ବିବାହ କରିଛି। ମୋ ପତ୍ନୀ ଆଉ ମୋ ଜନ୍ମିତ ମାତାଙ୍କ ଭିତରେ ପରିବାର ଏପରି କଳହ ଲାଗି ରହୁଛି ଯେ ମୁଁ ଯେତେବେଳେ ଅଧ୍ୟାପକ ଜୀବନର ବିରତି ପରେ ମୋ ପରିବାର ଭିତରକୁ ପ୍ରବେଶ କରୁଛି, ଇଏ ଶାଶୁ ବୋହୂଙ୍କ କଳହ ହିଁ ମୋ ଜୀବନରେ ଅଧିକ କଷ୍ଟ ଦେଉଛି। ଘରକୁ ଆସିଲା ବେଳେ ଦୁଃଖ, ଯନ୍ତ୍ରଣା, କ୍ଲେଶ ସବୁବେଳେ ମୋ ପରିବାର ଭିତରେ ସୃଷ୍ଟି ହେଉଛି। ସନ୍ଥ ମହାତ୍ମା କହିଲେ, ତୁମେ ହଜାର ହଜାର ମଣିଷକୁ ତିଆରି କରୁଛ, ନିଜ ପତ୍ନୀ ଆଉ ଶାଶୁକୁ, ନିଜ ପତ୍ନୀ ଆଉ ନିଜ ମାଆକୁ ବୁଝେଇ ପାରୁନ? ଅଧ୍ୟାପକ ଜଣକ କହିଲେ, ଯଦି ମୁଁ ବୁଝେଇ ପାରିଥାନ୍ତି ହେ ସନ୍ଥ ମହାତ୍ମା, ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି? ସନ୍ଥ ମହାତ୍ମା ହସିକରି କହିଲେ, ବାବୁରେ, ତୁମେ ଯାଇ ଘରେ ପହଞ୍ଚାଅ, ତୁମ ଘରର ଠିକଣା ମୋତେ ଦେଇଯାଅ, କାଲି ସକାଳେ ମୁଁ ନିଶ୍ଚୟ ଯାଇ ତୁମ ଘରେ ପହଞ୍ଚିବି, ଆଉ ନିଶ୍ଚୟ ମୁଁ ପହଞ୍ଚିଲା ପରେ ଦେଖିବ ତୁମ ପରିବାର ଭିତରେ ନିଶ୍ଚୟ ପୂର୍ଣ୍ଣତା ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ମିତହାସ୍ୟପୂର୍ବକ ସନ୍ଥ ଜଣକ କହିଲେ, ତୁମ ଘରର ଠିକଣା ଦିଅ। ଅଧ୍ୟାପକ ଜଣକ ନିଜ ଠିକଣା ସନ୍ଥ ମହାତ୍ମାଙ୍କୁ ଦେଇ ଚାଲିଗଲେ ଆଉ ବିନମ୍ରତାର ସହିତ କହିଲେ, କାଲି ସକାଳେ ମୋ ଘରେ ଆପଣଙ୍କ ଅପେକ୍ଷାରେ ଥିବି। ତହିଁ ପରଦିନ ସକାଳେ ସନ୍ଥ ମହାତ୍ମା ଜଣକ ଯାଇକରି ଅଧ୍ୟାପକଙ୍କ ଘରେ ପହଞ୍ଚିଗଲେ ଆଉ ଅଧ୍ୟାପକ ଜଣକ ସନ୍ଥ ମହାତ୍ମାକୁ ଅତି ବିନମ୍ରତାର ସହିତ ପ୍ରଣାମ ପୂର୍ବକ ନିଜ ଘର ଭିତରକୁ ପାଛୋଟି ନେଲେ ଆଉ କହିଲେ, ତୁମ ଜନ୍ମିତ ମାତାଙ୍କୁ ଡକାଅ। ଜନ୍ମିତ ମାତା, ଅଧ୍ୟାପକଙ୍କ ଜନ୍ମିତ ମାତା ଆସି ସନ୍ଥ ମହାତ୍ମାକୁ ପହଞ୍ଚି ପ୍ରଣାମ କଲେ। ସନ୍ଥ ମହାତ୍ମା ପଚାରିଲେ, ହେ ମା, ସବୁ କୁଶଳ ମଙ୍ଗଳ ତ? ମା କହିଲେ, କୁଶଳ କ'ଣ, ଇଏ ଘରକୁ ଯେଉଁ ପୋଡ଼ାମୁହିଁ ବୋହୂଟା ଆଇଛି, ଇଏ ଘରକୁ ବା ଉଠଉଛି ପକଉଛି, ତା ପାଇଁ ମୋ ଘର ଆଜି ନଷ୍ଟ ହେଇଗଲା। କହିଲା, ଠିକ୍ ଅଛି ମା, ତମେ ଯଦି ଚାହୁଁଛ ତମ ବୋହୂ ଆଜି ତମ ଘର ସୁନ୍ଦର ହଉ, ଘର ଆଶ୍ରମ ହଉ, ଘରେ ଆଉ କଳି ନ ହଉ, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମାନିବ? ନା, କ'ଣ? ନା, ମୁଁ ତୁମକୁ ଗୋଟେ ଫଳ ଆଣିଛି ଦେବି, ଯେତେବେଳେ ବୋହୂ ତୁମକୁ କିଛି କହିବ, ଏ ଫଳକୁ ତୁମେ ପାଟିରେ ପୂରେଇ ଦେବ, ଦେଖିବ କିଛି ଦିନ ପରେ ଘରେ ଶଙ୍କା ସମାଧାନ ହେଇଯିବ। ଏଇ କଥା ଶ୍ରବଣ କଲା ପରେ ଶାଶୁ ଆଖିରୁ ଯେମିତି ଧାର ଧାର ଲୁହ ବହିଗଲା। କହିଲେ, ସତରେ ଏଇଟା ହେବ ତ? ନା, ନିଶ୍ଚୟ ହେବ। ନା, ମୋ ଇଏ ପବିତ୍ର ମନ୍ଦିର, ପବିତ୍ର ଘର ମନ୍ଦିର ହେଇଯିବ ତ? ସନ୍ଥ ମହାତ୍ମା କହିଲେ, ନିଶ୍ଚୟ ହେବ, ତୁମେ ଯଦି ମୋ କଥା ମାନିବ, ଯେତେବେଳେ ବୋହୂ ତୁମକୁ ଯାହା କହିବ, ଇଏ ଫଳଟାକୁ ତୁମେ ପାଟିରେ ପୂରେଇ ଦେବ, ଆଉ କିଛି କହିବନି। ଏ କଥା କହିକିରି ଶାଶୁ ଜଣକ ଖୁସି ହେଇକିରି ଘରକୁ ଚାଲିଗଲେ। ଅଧ୍ୟାପକ ଜଣକକୁ ସନ୍ଥ କହିଲେ, ଏବେ ତୁମ ପତ୍ନୀକୁ ଡାକାଅ। ଏହି ସମୟରେ ପତ୍ନୀ ଆସି ପହଞ୍ଚିଲେ। ପତ୍ନୀକୁ ପଚାରିଲେ ସନ୍ଥ ମହାତ୍ମା, ଆଉ ତୁମ ଘରେ ସବୁ କୁଶଳ ମଙ୍ଗଳ ତ? ପତ୍ନୀ ଜଣକ କହିଲେ, କୁଶଳ ମଙ୍ଗଳ କ'ଣ, ଯେଉଁ ଘରେ ଏଇଭଳି ପୋଡ଼ା ମୁହିଁ ଶାଶୁ ଥିବ ସେ ଘର କେବେ ଶାନ୍ତି ହେବନି ଆଜ୍ଞା। ନା, ତୁମେ ଚାହୁଁଛ ଘର ଶାନ୍ତି ହେଉ? ନା, ମୁଁ ନିଶ୍ଚୟ ଚାହୁଁଛି ଶାନ୍ତି ହେଉ। ତାହେଲେ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ, ମୁଁ ତୁମକୁ ଗୋଟିଏ ଫଳ ଦେଉଛି, ଇଏ ଫଳକୁ ପାଖରେ ରଖ, ଶାଶୁ ଯେତେବେଳେ ଯାହା କହିବ ଇଏ ଫଳକୁ ତୁମେ ପାଟିରେ ପୁରେଇ ଦେବ। ନା, ସତରେ ନିଶ୍ଚୟ ମୋର ଏ ଘର ମନ୍ଦିର ହେଇଯିବ? ନା, ନିଶ୍ଚୟ ମନ୍ଦିର ହେଇଯିବ, ତୁମେ ଯଦି ଶାଶୁ ଯେତେବେଳେ ଯାହା କହିବ ତୁମେ ଇଏ ଫଳଟିକୁ ପାଟିରେ ପୁରେଇ ଦେବ। ଏକଥା କହିକିରି ସନ୍ଥ ମହାତ୍ମା ଜଣକ ଶାଶୁ ବୋହୂଙ୍କୁ ଦୁଇଟି ଫଳ ଦେଇ ଆଉ ଉପଦେଶ ପୂର୍ବକ ଦେଇ ତାଙ୍କ ଘରୁ ବିଦାୟ ନେଇଗଲେ। ସେଇଦିନ ସନ୍ଧ୍ୟାବେଳେ ଶାଶୁ ଯେତେବେଳେ ବୋହୂ ଉପରେ ପାଟି କଲା, ବୋହୂ ସେ ଫଳଟିକୁ ପାଟିରେ ପୁରେଇକି ମୌନ ରହିଲେ, କିଛି କହିଲେନି।
ସନ୍ଧ୍ୟାବେଳେ ବୋହୂ ଯେତେବେଳେ ଶାଶୁକୁ କହିଲା, ଶାଶୁ ସେତେବେଳେ ରଖିଥିବା ଫଳକୁ ପାଟିରେ ପୁରେଇଦେଲେ। ଏମିତି ଧୀରେ ଧୀରେ କିଛି ଦିନ ଗଲା ପରେ ଶାଶୁ ଲକ୍ଷ୍ୟ କଲେ, କହିଲେ ମୋ ବୋହୂ ତ ମୁଁ ଯେତେ କହୁଛି ମୋ ବୋହୂ ମୋତେ କିଛି କହୁନି, ମୋ ବୋହୂ ତାହେଲେ ବଦଳିଗଲାଣି। ଆଉ ବୋହୂ ମନରେ ସୃଷ୍ଟି ହେଲା, ଆରେ ମୋ ଶାଶୁ ତ ମୁଁ ଯେତେ ଯାହା କହୁଛି ଶାଶୁ କିଛି କହୁନାହାନ୍ତି, ମୁଁ ଯାହା କହିଲେ ଶାଶୁ ମୌନ, ତାହେଲେ ମୋ ଶାଶୁ ବଦଳିଗଲେଣି। ଆଉ ସତରେ ସନ୍ଥ ମହାତ୍ମା ଯାହା କହିଥିଲେ ଆମ ଘରେ ସତରେ ଆମ ଘରଟି ପବିତ୍ର ହେଇଗଲାଣି। କିଛି ଦିନ ପରେ ଅଧ୍ୟାପକ ଜଣକ ଯାଇ ଆଶ୍ରମରେ ପହଞ୍ଚିଲେ, କହିଲେ ହେ ସନ୍ନ୍ୟାସୀ, ଆପଣଙ୍କ ପାଦ ପଡ଼ି ମୋ ନର୍କ ଭଳିଆ ଘର ଆଜି ସ୍ୱର୍ଗ ହେଇଯାଇଛି। ଆପଣ କି ଯାଦୁ କଲେ ଯେ ଶାଶୁ ବୋହୂ ଭିତରେ ମୁଁ ଯେତେବେଳେ ଆସୁଛି କାହା ଭିତରେ କଳହ ନାହିଁ, କେହି କିଛି ନାହିଁ, ପୁରା ଘର ମୋର ଆଉ ଗୋଟେ ଧ୍ୟାନ ରୂପକ ମନ୍ଦିର ହେଇଗଲାଣି, ଘରେ କଳହ ଜମା ନାହିଁ। ଆପଣ କ'ଣ କଲେ, କି ଯାଦୁ କଲେ? ସନ୍ଥ ମହାତ୍ମା ଯାହା କହିଲେ ଆମ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା କହିଲେ ମୁଁ କିଛି ଯାଦୁ କରିନି କି ମୋର କୌଣସି ଅଧିକାର ନାହିଁ। ଯେତେବେଳେ ଘରେ ଆଜିର ସମାଜରେ କ'ଣ ହେଇଛି ନା, ଯେତେବେଳେ ବୋହୂଟି ଯାଉଛି ତା ଶାଶୁ ଘରକୁ, ଶାଶୁକୁ ନିଜର ମା ବୋଲି ଗ୍ରହଣ କରିପାରୁନି। ଯେତେବେଳେ ଝିଅଟିକୁ ତା ମା ଗାଳି ଦିଏ, ଝିଅ କ'ଣ ତା ମା ଉପରେ ପାଟି କରେ? କିନ୍ତୁ ଶାଶୁ ଗାଳି ଦେଲେ ପାଟି କରେ। କାହିଁକି ନା ଶାଶୁକୁ ସେ ତାର ମା ବୋଲି କେବେ ଗ୍ରହଣ କରିପାରେନି। ଯେତେବେଳେ ନିଜ ଝିଅକୁ ଯେମିତି ସ୍ନେହ କରେ ଶାଶୁଟି, ନିଜ ବୋହୂ ଆସିଲା ପରେ ସେମିତି ସ୍ନେହ କରିପାରେନି, ବୋହୂକୁ ସେ ନିଜର କରିପାରେନି। ସେଥିପାଇଁ ଏ ସର୍ବଦା ସମାଜରେ ଶାଶୁ ବୋହୂଙ୍କ ଭିତରେ କଳହ ଲାଗି ରହେ। ଯଦି ଶାଶୁମାନେ ବୋହୂକୁ ନିଜର ଝିଅ ବୋଲି ଭାବିବେ ଆଉ ଘରକୁ ଆସିଥିବା ବୋହୂଟି ଶାଶୁକୁ ଯଦି ନିଜର ମା ବୋଲି ଭାବନ୍ତେ, ତାହେଲେ ଇଏ ସମାଜରେ, ଆଜିର ସମାଜରେ କଳି କେବେ ହେଲେ ଲାଗି ରହନ୍ତା ନାହିଁ, କଳହ, ଦୁଃଖ, ଯନ୍ତ୍ରଣା, କ୍ଲେଶ କେବେ ହେଲେ ଲାଗି ରହନ୍ତା ନାହିଁ। ଯେତେବେଳେ ଶାଶୁ କହିବ ବୋହୂ ମୌନ ରହିବ, ବୋହୂ ଯେତେବେଳେ କହିବ ଶାଶୁ ମୌନ ରହିବ। ଇଏ ଫଳ କେବଳ ମାଧ୍ୟମ। ଯେତେବେଳେ ଆମେ ଯିଏ ସହିଛି ସିଏ ରହିଛି, ଶାଶୁ କହିଲେ ଆମେ ଭାବିବା ଯେ ଆମ ମା ଆମକୁ କିଛି କହିଲା, ଆମେ ମୌନ ରହିବା। ଝିଅ ଯେତେବେଳେ ଅଳି କରେ ମା କ'ଣ ତାକୁ ଗାଳି କରେ? ଯଦି ବୋହୂର କଥାକୁ ନିଜର ଭାବି ଶାଶୁଟି ସହିଯିବ, କେବେ ହେଲେ ଇଏ ଘର ହିଁ ଆମ ପାଇଁ ମନ୍ଦିର ହେଇଯିବ। ଆଜି ଶାଶୁ ବୋହୂଙ୍କ ଭିତରେ କଳି ଲାଗିବାର ମୂଳ କାରଣ ହେଉଛି କେହି କାହାକୁ ନିଜର କରିପାରନ୍ତିନି। ଥରେ ଅନ୍ୟକୁ ନିଜର କରିକିରି ଦେଖ, ଇଏ ସମଗ୍ର ସମାଜ ମଧ୍ୟ କଳିରୁ ବିମୁକ୍ତ ହେଇଯିବ। ଯଦି ଆମେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା, ଏ ସମଗ୍ର ସମାଜ ମଧ୍ୟ ଆମକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବ। ଏ ସମାଜକୁ ଯଦି ଆମେ ଖରାପ ଦୃଷ୍ଟିରେ ଦେଖିବା, ସମାଜକୁ ଆମେ ଯଦି ତୁ ତୁ ମେ ମେ କହିବା, ଏ ସମଗ୍ର ସମାଜର ଆଖି ମଧ୍ୟ ଆମ ଉପରେ ରହିବ। ହେ ନାରୀ ଜାତି, ହେ ଜନ୍ମ ଜନନୀ, ହେ ମାତୃଜାତି, ଆପଣମାନଙ୍କୁ ବିନମ୍ର ନିବେଦନ, ଘରେ ରହିଲା ବେଳେ ଆପଣମାନେ ନୀରବତା ରକ୍ଷା କରନ୍ତୁ, ସମସ୍ତଙ୍କୁ ନିଜର କରନ୍ତୁ। ଘରକୁ ଆସୁଥିବା ବୋହୂଟିକୁ ନିଜର ଝିଅ ଭଳିଆ ଦେଖନ୍ତୁ, ଦେଖିବେ ସିଏ ହିଁ ଆପଣଙ୍କୁ ମାତୃ ରୂପରେ ବନ୍ଦନା କରିବ। ଆମେ ଯଦି ଜଣକୁ ସମ୍ମାନ ଦେବା, ଆମେ ସମ୍ମାନ ପାଇବା। ଆମେ ଯଦି ଅନ୍ୟକୁ ଅସମ୍ମାନ କରିବା, ତାହେଲେ ଇଏ ଆମ ଜୀବନ ବି ଅସମ୍ମାନମୟ ହେଇଯିବ, ଦୁଃଖମୟ ହେଇଯିବ, କ୍ଲେଶମୟ ହେଇଯିବ, ଯନ୍ତ୍ରଣାମୟ ହେଇଯିବ। ଆପଣ ଯଦି ଆପଣଙ୍କ ପରିବାରକୁ ମଶାଣି ନକରି ମନ୍ଦିର କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପରିବାରରେ ପହଞ୍ଚନ୍ତୁ। କେବଳ ଆପଣଙ୍କ ପରିବାର ଭଲ ହେଇଗଲେ, ମୋ ପରିବାର ଭଲ ହେଇଗଲେ ଇଏ ସମଗ୍ର ସମାଜ ଭଲ ହେବନି। ଯଦି ଇଏ ସମଗ୍ର ସମାଜରେ ସମସ୍ତଙ୍କ ପରିବାର ଭଲ ହେବ, ଇଏ ସମାଜ ହିଁ ଭଲ ହେବ। ଆପଣ ଚାହିଁଲେ ବଦଳିବ। ଇଏ ଅମୃତମୟ ପବିତ୍ର କାହାଣୀକୁ ସମସ୍ତଙ୍କ ପରିବାରରେ ପହଞ୍ଚିବା ପାଇଁ ଏ ସେବକର ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।